ତା ପୂର୍ବରୁ ଏ ଝେଲମ ନଦୀ ଯେହେତୁ ବର୍ଡ଼ର ରହିଛି, କିପରି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ମୁଁ ଟିକେ ଦେଖାଇବାକୁ ଚାହିଁବି। ଟିକେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାରବାଡ଼ ଦିଆଯାଇଛି। ଏଠିକାର ଯେଉଁ ଆର୍ମି ଫୋର୍ସ ମାନେ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି। ତାଙ୍କର ପରମିସନରେ, ତାଙ୍କର ଅନୁମତିରେ ଆମେ ଏ ଭିଜୁଆଲକୁ ଆମେ ଦେଖାଉଛୁ ସିଧାସଳଖ। ଅଲୌକିକ ଆମେ କହିପାରିବା, ତାଙ୍କର ଅନୁମତି ନେଇକି ଏ ଭିଜୁଆଲକୁ ଆମେ ଦେଖାଉଛୁ। ଦେଖୁଛନ୍ତି, ଇଏ ଯେଉଁ ଝେଲମ ନଦୀ ଦେଖୁଛନ୍ତି, ଯେଉଁ ପାଖରେ ଯେଉଁ ପାହାଡ଼ ରହିଛି, ପାହାଡ଼କୁ ଟିକେ ଦେଖାଇବାକୁ ଚାହିଁବି, କାହିଁକିନା ପାହାଡ଼ର ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପୁରା ଏଲ୍ଓସିର ନିକଟ ପାହାଡ଼। ଏ ନିକଟ ପାହାଡ଼, ଆପଣ ଯଦି ଆର ପଟକୁ, ଯଦି ପାହାଡ଼ ସେପଟକୁ ଯିବେ, ସିଧାସଳଖ ଏଲ୍ଓସିରେ ଆପଣମାନେ ପହଞ୍ଚିବେ। ତେଣୁ ରାତି ତମାମ ଯଦି ଆପଣମାନେ କହିପାରିବେ, ଏ ଅଞ୍ଚଳ ଗୁଡ଼ିକର ସର୍ଚ୍ଚ ଅପରେସନ୍ ହେଉଛି। ଗତ 2 ଦିନ ତଳେ ଯେଉଁ ସାମ୍ନାରେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, କହିବି ଦେଖିବା ପାଇଁ, ଘର ଗୁଡ଼ା ଯେଉଁ ଦେଖୁଛନ୍ତି, ଘର ଗୁଡ଼ାକରେ ମଧ୍ୟ ରାତିରେ ସର୍ଚ୍ଚ ଅପରେସନ୍ ହୋଇଥିଲା। ଦୁଇ ଜଣ ଆତଙ୍କବାଦୀ ମଧ୍ୟ ଠାବ ହୋଇଥିଲା। ଇଏ ସେଇ ଅଞ୍ଚଳ, ବାରମୂଳା ଅଞ୍ଚଳ। ବିଶେଷ କରି ଯେଉଁ ଝିଲମ ନଦୀ ଆପଣମାନେ ଦେଖୁଛନ୍ତି, ଝିଲମ ନଦୀ ଯେଉଁ ଯଦି କହିବା, ବର୍ଷ ତମାମ ଏ ଅଞ୍ଚଳରେ ଏ ଯେଉଁ ନଦୀରେ ପାଣି ରହେ। ସେଥିପାଇଁ ପାକିସ୍ତାନ ପ୍ରାୟତଃ 40 ଭାଗ ପାଣି ଏଇ ଝେଲମ ନଦୀରୁ ନେଇଥାଏ। ଯେମିତିକି ସିନ୍ଧୁ କଥା କୁହାଯାଉଥିଲା, ସିନ୍ଧୁ ନଦୀକୁ ବନ୍ଦ କରାଯାଇଥିଲା। ଗତକାଲିର ମଧ୍ୟ ଏଲ୍ଓସିରେ ଗୋଳା ବାରୁଦ ହେଇଛି। ଆମେ ଆଉ କିଛି ସମୟ ପରେ ଉରି ଯିବୁ, ଉଡ଼ିର ଏଲ୍ଓସିର ମଧ୍ୟ ଚିତ୍ର ଦେଖେଇବୁ। କିନ୍ତୁ ଇଏ ଯେଉଁ ଅଦ୍ଭୁତ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଇଏ ହେଉଛି ବାରାମୁଲାର ଚିତ୍ର, ଝେଲମ ନଦୀ ଯେଉଁଠି ବହିଯାଇଛି ଏବଂ ଠିକ୍ ଏଲ୍ଓସିର ନିକଟବର୍ତ୍ତୀ ଅଞ୍ଚଳ ଏଗୁଡ଼ିକ। ଯଦି ଆମେ ଦେଖିବା, ପାହାଡ଼ ଚତୁର୍ପାର୍ଶ୍ୱ ପାହାଡ଼ ଘେରି ଯାଇଛି। ସେଥିପାଇଁ ଘୁଷପେଟିଆ ମାନେ ଏହା ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ସୁବିଧା ହେଉଛି, କାହିଁକିନା ଯେତେବେଳେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ପରେ ପରେ ସେମାନେ ପାହାଡ଼ ପାରି ହେଇକି ଆସିବା ପାଇଁ ତାଙ୍କୁ ସୁବିଧା ହେଉଛି। ଦେଖୁଛନ୍ତି, ପୁରା ଇଏ ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଦେଖୁଛନ୍ତି, ସନ୍ଦେହ ଘେରରେ ସମ୍ପୂର୍ଣ୍ଣ ଚିତ୍ର ରହୁଛି। ଏଇ ଯେଉଁ ଜାଗାରୁ ହିଁ ଦୁଇ ଜଣ ଆତଙ୍କବାଦୀକୁ ଏ ଅଞ୍ଚଳରୁ ହିଁ ଇଣ୍ଡିଆନ୍ ଆର୍ମି ଠାବ କରିଥିଲେ ଏବଂ ଘର ମଧ୍ୟ ଉଡ଼େଇଥିଲେ। ଏ କଥା ଯଦି କହିବା, ବାରାମୁଲା କଥା କହିବା, ୟା ପୂର୍ବରୁ ଯଦି ଆମେ କହିବା ବାନ୍ଦିପୁର କଥା କହିବା, ଏସବୁ ଅଞ୍ଚଳରେ ଯେଉଁ ସର୍ଚ୍ଚ ଅପରେସନ୍, ଘର ଯେଉଁ ଆତଙ୍କବାଦୀଙ୍କ ଘରକୁ ନେସ୍ତ ନାବୁଦ କରାଯାଇଛି। ପାଖାପାଖି ଆମ ପାଖରେ ଯେତିକି ଖବର ଅଛି, ନଅଟି ଘର 2-3 ଦିନ ଭିତରେ ଉଡ଼େଇ ଦିଆଯାଇଥିଲା, ଧ୍ୱଂସ ବିଧ୍ୱସ୍ତ କରିଦିଆଯାଇଥିଲା। ତାଙ୍କ ଘର ଲୋକ ମଧ୍ୟ ଅଭିଯୋଗ କରୁଥିଲେ, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ଆର୍ମି ଗୋଟେ ବଡ଼ ଷ୍ଟେପ୍ ନେଇଛି, ଆମ ଇଣ୍ଡିଆନ୍ ଆର୍ମି ଯେତେବେଳେ ବଡ଼ ଷ୍ଟେପ୍ ନେଇଛି, କାହିଁକିନା ଆତଙ୍କବାଦୀକୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ଯେପରି ପେହେଲଗାଁରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଠାବ କରାହେଇଥିଲା ଅଲୌକିକ। ତାପରେ ପରେ ଏ ଅଞ୍ଚଳ ଗୁଡ଼ିକରେ ପ୍ରାୟ ଯଦି ଦେଖିବା, ପ୍ରତ୍ୟେକ ଥାନାରେ କିଛି ନା କିଛି ସନ୍ଦିଗ୍ଧ ବ୍ୟକ୍ତିକୁ ରଖାଯାଇଛି, ପଚରା ଉଚରା ଚାଲିଛି। ବିଶେଷ କରିକି ଏ ଯେଉଁ ଅଞ୍ଚଳ ଆପଣମାନେ ଦେଖୁଛନ୍ତି, ଏ ଝେଲମ ନଦୀ କୂଳରେ ଅଞ୍ଚଳ ଆପଣ ଦେଖୁଛନ୍ତି, ଯେମିତି ସିଧା ଝେଲମ ନଦୀଟା ଅଲୌକିକ ଗୋଟେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଏ ଝେଲମ ନଦୀ ଯେମିତି ବହିଛି, ବାଁ କଡ଼ ଡାହାଣ କଡ଼ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବାଁ କଡ଼େ ଇଣ୍ଡିଆ ଆଉ ଡାହାଣ କଡ଼େ ପାକିସ୍ତାନ। ଆମେ ସିନା ବର୍ତ୍ତମାନ ଇଣ୍ଡିଆ ଭିତରେ ଅଛୁ କି ଭାରତ ଭିତରେ ଅଛୁ କି ଉଡ଼ି ଭିତରେ ଆମେ ଅଛୁ, ଯେତେବେଳେ ଉଡ଼ି ଆମେ ପାର ହେଇଯିବୁ, ଆପଣ ଦେଖିବେ ଡାହାଣ କଡ଼େ ଯେମିତି ହିଁ ଏଇ ବର୍ତ୍ତମାନ ଚିତ୍ର ଦିଶୁଛି, ଯେତିକି ନଦୀର ଚଉଡ଼ା ରହିଛି ଝେଲମ ନଦୀର, ଡାହାଣ କଡ଼େ ଯେତିକି ଚିତ୍ର ଦିଶୁଛି ସେମିତି ପାକିସ୍ତାନର ଚିତ୍ର ରହେ, ଆଉ ଝେଲମ ନଦୀର ବାଁ କଡ଼େ ଯଦି ଆମେ କହିବା ଭାରତ ଚିତ୍ର ରହେ। ଏଇ ଯେଉଁ 40 ଫୁଟରୁ 50 ଫୁଟ ପାଖାପାଖି ଆମେ ଯଦି ଦେଖିବା, ଯେଉଁ ଝେଲମ ନଦୀ ରହିଛି, ପାଖାପାଖି ଅଲୌକିକ 150 ଫୁଟ ପାଖାପାଖି ହେବ। ଏ 150 ଫୁଟର ଗ୍ୟାପ୍ରେ ଦୁଇ ସୀମା ରହିଥାଏ। ଅର୍ଥାତ୍ ଏଲ୍ଓସି ଯଦି କହିବା, ଏ ଝେଲମ ନଦୀ ହିଁ ଭାରତ ପାକିସ୍ତାନକୁ ବିଭାଜନ କରିଛି। ସେଥିପାଇଁ ଘୁଷପେଟିଆ ମାନେ ଯେଉଁ ବର୍ଡ଼ର ମାନେ ପାହାଡ଼ ପର୍ବତ ଚଢ଼ିବା ଅପେକ୍ଷା ରାତି ହେଲେ ଏଇ ନଦୀ ପାର ହେଇକି ସେମାନଙ୍କୁ ଭିତରକୁ ପଶିବା ପାଇଁ ପ୍ରବେଶ ହୁଏ ଏଇ ଝେଲମ ନଦୀ ପାର ହେଇକି। ତେଣୁ ଏ ଝେଲମ ନଦୀର ଯେତିକି ସୌନ୍ଦର୍ଯ୍ୟତା ରହିଛି, ସେତିକି ମଧ୍ୟ ଝେଲମ ନଦୀର ଇତିହାସ ରହିଛି। ଘୁଷପେଟିଆ ମାନେ ମଧ୍ୟ ସହଜରେ ଏ ଅଞ୍ଚଳ ଦେଇ ପ୍ରବେଶ କରିପାରୁଛନ୍ତି ଏରିଆ ଭିତରେ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଦେଖେଇବି, ସିଧାସଳଖ ସେ ପାହାଡ଼ର ଚିତ୍ର ଦେଖେଇବି। ଝେଲମ ନଦୀ କୂଳରେ ଏମିତି ଏଇଭଳି ପାହାଡ଼ ଗୁଡ଼ିଏ, ବହୁତ ଗୁଡ଼ିଏ ପାହାଡ଼ ମଧ୍ୟ ରହିଛି। ଏ ପାହାଡ଼ ଗୁଡ଼ିକ ଯେହେତୁ, କ୍ଷମା କରିବେ, ଯେହେତୁ ଏ ପାହାଡ଼ ଗୁଡ଼ିକ ରହିଛି, କେଉଁଠି ନା କେଉଁଠି ଘୁଷପେଟିଆ ମାନେ ପଶିବା ପାଇଁ ଏହାକୁ ସୁବିଧା ହେଉଛି। ଦେଖୁଛନ୍ତି, ଅଞ୍ଚଳରେ ଏ ଲୋକମାନେ ସମସ୍ତେ ସତର୍କ ହୋଇସାରିଲେଣି, ଯେହେତୁ ଇଣ୍ଡିଆନ୍ ଆର୍ମି ସବୁ ଜାଗା ତୈନାତ ଅଛି। ଯେମିତି ଆମେ ଯେତିକି ଚିତ୍ର ଦେଖାଉଥିଲୁ, ସବୁ ଚିତ୍ର ଆମେ ଦେଖେଇବା ଆମ ପାଇଁ ଅଲୌକିକ ସମ୍ଭବ ହେବନି, କାହିଁକିନା କ୍ରାଇଟେରିଆ ରହିଛି। ଯେତିକି ଚିତ୍ର ଆମେ ଦେଖେଇଲୁ, ତାଙ୍କ ପରମିସନ୍ ଦେଖେଇଲୁ। ତେଣୁ ସବୁଟେ ସଜାଗ ଅଛନ୍ତି ଇଣ୍ଡିଆନ୍ ଆର୍ମି। ଏ ଯେଉଁ ବସ୍ତି ସିଧାସଳଖ ଦେଖୁଛନ୍ତି, କିଛି ଦିନ ତଳେ, 3-4 ଦିନ ତଳେ ଆମେ କହିପାରିବା, ଏ ଅଞ୍ଚଳରେ ରାତିରେ ସର୍ଚ୍ଚ ଅପରେସନ୍ ହେଇଥିଲା। ଆପଣ ଦେଖନ୍ତୁ, କେତେ ଘର ଗୁଡ଼ିକ ଲାଗି ଲାଗି ସବୁ ରହିଛି, ସବୁ ଲାଗି ଲାଗି। ୟା ଭିତରେ ଯଦି ବା କୌଣସି ଘୁଷପେଟିଆ ବା ଆତଙ୍କବାଦୀ ରହେ, ତାକୁ ଠାବ କରିବା ଇଣ୍ଡିଆନ୍ ଆର୍ମି ପାଇଁ ବହୁତ କଷ୍ଟ। କିନ୍ତୁ ଯାହା ହଉ, ଠାବ ହେଇକି ଗୋଟିଏ ଘର ନେସ୍ତନାବୁଦ କରାଯାଇଥିଲା, ଦୁଇ ଜଣଙ୍କୁ ମଧ୍ୟ ରଖାଯାଇଛି। ଚିତ୍ର ଦେଖନ୍ତୁ, ପାହାଡ଼ ତଳେ ବସତି ରହିଛି, ଶହ ଶହ ଘର ରହିଛି। ଏ ଶହ ଶହ ଘରେ କିଏ ରହୁଛି, କିଏ କେଉଁଦିନ ଆସୁଛି ଜଣାପଡ଼ୁନାହିଁ, କାହିଁକିନା ଏଠୁ ମାତ୍ର, ଯେହେତୁ ଆଉ ଥରେ କହିବି, ଏଲ୍ଓସି ମାତ୍ର 70 କିଲୋମିଟର। ଏ 70 କିଲୋମିଟର ଯେହେତୁ ଏଲ୍ଓସି ରହିଛି ଏବଂ ପାହାଡ଼ ବାଟେ ଯଦି ଆପଣମାନେ ଯିବେ, ତାହେଲେ ଆହୁରି ପାଖାପାଖି 25ରୁ 22 କିଲୋମିଟର ଏଲ୍ଓସି ହେବ, ପାକ୍ ଏଲ୍ଓସି ହେବ। ଯଦି ଆମେ ରାସ୍ତାରେ ଯିବା ଉଡ଼ି ପର୍ଯ୍ୟନ୍ତ ପାଖାପାଖି 70 କିଲୋମିଟର ହେବ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଘୁଷପେଟିଆ ଅଛନ୍ତି ବା ଆତଙ୍କବାଦୀ ଅଛନ୍ତି, ସେମାନେ ତ କେବେ ବି ସୀମା ଦେଇକି ଆସିବେ ନାହିଁ ଅଲୌକିକ। ସେମାନେ ଏଇ ପାହାଡ଼ ରାସ୍ତା ଦେଇକି ଆସିବେ ଏବଂ ତାଙ୍କୁ ମଧ୍ୟ ସୁବିଧା ହେବ ଏ ଅଞ୍ଚଳକୁ ଆସିବା ପାଇଁ।